ବ୍ରହ୍ମା ସଭା ଛାଡ଼ି ପଳେଇଲେ, ଜାଗା ଛାଡ଼ି ପଳେଇଲେ। ବିଷ୍ଣୁ ଆଉ ପଛକୁ ମୁହଁ ଦେଖି ନାହାନ୍ତି, ଯେ ଯୁଆଡ଼େ ଛିନଛତ୍ର ହେଇ ପଳେଇଗଲେ। ହାହାକାର ପଡ଼ିଗଲା। ବୀରଭଦ୍ର ଆସିଲେ, ଯଜ୍ଞ ଧ୍ୱଂସ କଲେ, ବିଭ୍ରାଟ ଆଣିଦେଲେ, ଦକ୍ଷର ମୁଣ୍ଡକୁ କାଟିଲେ, ପ୍ରସୂତି ଘରେ ଲୁଚିଲେ, ପୁଅ ବୀତଶୋକ ଆଉ ଦେଖାଦେଲେ ନାହିଁ, ମାଳବିକା ବୋହୂ ଘରେ ଲୁଚିଲେ। ସତୀ ଯେତେବେଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଳୁଛନ୍ତି, ଶଙ୍କର ଆସି ପହଞ୍ଚିଗଲେ। ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ଇତ୍ୟାଦି ନାଚିବାକୁ ଆରମ୍ଭ କଲେ। ଭଗବାନ ଶଙ୍କର ନଟରାଜ, ନାଚିବାରେ ତାଙ୍କଠୁ କିଏ ବଳିଯିବ କଥା ନାହିଁ। ଶଙ୍କର ନାଚିଲେ ତ୍ରିଭୁବନ ପ୍ରକମ୍ପନ କରିଦେବେ। ଶଙ୍କର ନାଚିଲେ ତ୍ରିଭୁବନ ନଚିବାକୁ ଆରମ୍ଭ କରିବେ। ଶଙ୍କର ଭଗବାନ ନାଚିଲେ ସଂସାରରେ କେହି ତାଙ୍କୁ ବନ୍ଦ କରିପାରିବେ ନାହିଁ। ତେଣୁ ତୁଳସୀ ଲେଖିଲେ, ପରମ କାରୁଣିକ ସନ୍ଥ ଶିରୋମଣି ବିଶୁଦ୍ଧ ଭକ୍ତି ସ୍ୱରୂପ ମାନସ ହଂସ ପରମ କାରୁଣିକ ସନ୍ଥ ବୋଧା ବିଶାଳ ବୋଧା ବୁଦ୍ଧ ପୁରୁଷ ତୁଳସୀ ଦାସ ଗୋସ୍ୱାମୀ ପାଦ ଲେଖିଲେ ଭାଇ ରାମାୟଣରେ, ହେ ଉମା, ଶିବ କହୁଛନ୍ତି, ଶିବଙ୍କ ତୁଣ୍ଡରେ କହୁଛନ୍ତି ଉମାଙ୍କୁ, ହେ ଉମା, ସଂସାରକୁ ନଚେଇଲା ବାଲା ଭଗବାନ ରାମ। ରାମ ଯେଉଁଠି କାମ ସେଠି ନଥାଏ, ରାମ ଯେଉଁଠି ନାମ ସେଇଠି ଥାଏ। ଏ ଦୁନିଆକୁ ନଚେଇଲା ବାଲା ଭଗବାନ ରାମ। ଓ ମା ଦାରୁ ଯୋଶୀତ କେ ନାଇଁ ସବହୀନ ଚାମ ଗୋସାଇଁ। ନଚେଇଲା ବାଲା, ସାରା ଜଗତକୁ ନଚେଇଲା ବାଲା ଏବେ ନାଚୁଛନ୍ତି, ଏବେ ନାଚୁଛନ୍ତି ପତ୍ନୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି। ଭାରତ ଭୂଖଣ୍ଡ ଆକୁମାରୀ ହିମାଚଳ ବୁଲିଗଲେ, ତନ୍ନ ତନ୍ନ କରି, ପୁଙ୍ଖାନୁପୁଙ୍ଖ କରି, କୋଣାନୁକୋଣ ବୁଲିଗଲେ। ନିଜେ ଶାନ୍ତ ହେଲେ ନାହିଁ, ଦୁନିଆକୁ ଶାନ୍ତି ଦେଲେ ନାହିଁ। ଅଶାନ୍ତ ହେଲା ଦୁନିଆ, ଦଗ୍ଧୀଭୂତ ହେଲା ପ୍ରଚଣ୍ଡ ବିଶାଳ ପୃଥ୍ୱୀ। ସମସ୍ତେ ତ୍ରାହି ତ୍ରାହି ଡାକିଲେ। ଦେବତାମାନେ ତରବରିଆ ହେଇକିରି ସ୍ୱର୍ଗରେ ଗୋଟେ ମିଟିଂ କଲେ। ସମସ୍ତ ଦାୟିତ୍ୱ ସମର୍ପି ଦେଲେ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ଉଜ୍ଜ୍ୱଳ ତମାଳ ପରି ଯାହାଙ୍କର ଜ୍ୟୋତି, ବିଶୁଦ୍ଧ ସୁବର୍ଣ୍ଣ ପରି କେଉର କିରୀଟି ଧାରଣ କରି ଜଗତକୁ ମୁହୂର୍ତ୍ତକରେ ପ୍ରକମ୍ପନ ଦ୍ୱାରା, ନିଜର ତେଜପୁଞ୍ଜ ଦ୍ୱାରା, ନିଜର ଅଗ୍ନିର ଉଦ୍ଗୀରଣ ଦ୍ୱାରା ଧ୍ୱଂସାଭିମୁଖ କରିଦେଇ ପାରିବେ। ଉଠିଲେ ଚକ୍ର। ସତ୍ୟର ଧ୍ୱଂସ ନଥାଏ, ସତ୍ୟର ଆଦି ନାହିଁ କି ଅନ୍ତ ନାହିଁ, ସତ୍ୟର ରୂପ ନାହିଁ କି ଗୁଣ ନାହିଁ। ସତ୍ୟ ଅରୂପ, ସତ୍ୟ ନିର୍ଗୁଣ, ଯେ ନିରାଧାର ପୁଣି ଆଧାର, ଯେ ସଗୁଣ ପୁଣି ନିର୍ଗୁଣ, ଯେ ନିର୍ବିକଳ୍ପ, ଯେ ସବିକଳ୍ପ, ଯେ ଏଇଠି ଥାଏ ପୁଣି ଏଇଠି ନଥାଏ, ଯେ ଜନ୍ମ ମୃତ୍ୟୁର ବାହାରେ, ତା ନାଁ ହେଉଛି ସତ୍ୟ। ତାକୁ ମାରିବ କିଏ? ଧରିଛନ୍ତି ସତୀ, ଚକ୍ର କାଟିଲା, ଗୋଟିଏ ଗୋଟିଏ ଖଣ୍ଡରେ କାଟିଲା। କୁହାଯାଏ 49 ଖଣ୍ଡରେ କାଟିଦେଲା। 49 ଖଣ୍ଡରେ କାଟି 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 ସମଗ୍ର ଭାରତବର୍ଷର ବିସ୍ତୀର୍ଣ୍ଣ ଭୂମିରେ ଖଣ୍ଡ ଖଣ୍ଡ କରି ପଡ଼ିଗଲା। ଉଡ୍ରଭୂମି, ପ୍ରସିଦ୍ଧ ଓଡ଼ିଆ ଜାତିର ଭୂମି ଉଡ୍ରଭୂମି କଳିଙ୍ଗର ମାଟିରେ ଯେତେବେଳେ ମାଙ୍କର ଅଂଶ ପଡ଼ିଲା, ମାତ୍ର ଦୁଇଟି ଜାଗାରେ ପଡ଼ିଲା। ମାଙ୍କର ନାଭି ପ୍ରଦେଶ, ପୂର୍ବକୁ ଯେତିକି ପଶ୍ଚିମକୁ ସେତିକି, ଉତ୍ତରକୁ ଯେତିକି ପୂର୍ବକୁ ସେତିକି, ଏବଂ ଶ୍ରୀପାଦ ପୀଠେଶ୍ୱରୀ ପାଦ ପଡ଼ିଲା ପୁରୁଷୋତ୍ତମ ଧାମ, ପବିତ୍ର ପୁରୁଷୋତ୍ତମ ଧାମ, ଭୂସ୍ୱର୍ଗ ପୁରୁଷୋତ୍ତମ, ଜାମନିକ ତୀର୍ଥ ପୁରୁଷୋତ୍ତମ ଶଙ୍ଖନାଭି ମଣ୍ଡଳରେ ଯେଉଁଠି ପଡ଼ିଲା ପାଦ ସେଠି ଜାତ ହେଲେ ବିମଳା, ଯେଉଁଠି ପଡ଼ିଲା ମାନେ ନାଭି ସେଠି ହେଲେ ନାଭି ଗହିଆ ସୃଷ୍ଟି ହେଲା, ମା ବିରଜା ରହିଲେ। ଏ ବିରଜା ଆଉ ବିମଳା ଏ ଦୁଇଟି କ୍ଷେତ୍ର ମଝିରେ ହେଉଛି ଉଡ୍ରଭୂମି। ସେ ଉଡ୍ରଭୂମିର ବିମଳା ହେଉଛି ଗୋଟିଏ ପାଖ। ଆପଣ ବିରଜାଙ୍କୁ ଦର୍ଶନ କରନ୍ତୁ ନ କରନ୍ତୁ, ବିମଳାଙ୍କ ପାଖକୁ ଆସିଛନ୍ତି, ଅତୀତର କଥାକୁ ଟିକେ ସ୍ମରଣ କରିବେ। ଅତୀତର କଥାକୁ ସ୍ମରଣ କରି ପାଦ ତଳେ ପ୍ରଣାମ ଜ୍ଞାପନ କରିବେ। ପାଦ ତଳେ ପ୍ରଣାମ ଜ୍ଞାପନ କରି ମାଙ୍କ ପାଖରୁ ମୁଣ୍ଡିଆ ମାରି ଆଦେଶ ନେଇକରି ଆସିବେ।